କାନ୍ଦୁଛନ୍ତି ବାପା ମା, ଝୁରୁଛି ଜନ୍ମମାଟି। ଓଡ଼ିଶା ମାଟିର ଲଢ଼ୁଆ ପୁଅକୁ ହରାଇ ଶୋକସାଗରରେ ସାରା ଅଞ୍ଚଳ। ଲିଭି ଯାଇଛି ସ୍ତ୍ରୀ ମଥାରୁ ସିନ୍ଦୁର, ବାପା ଛେଉଣ୍ଡ ହୋଇଛନ୍ତି ଦୁଇଟି କୁନି କୁନି ଛୁଆ। ତଥାପି ମଧ୍ୟ ମନରେ ଗର୍ବ ଯେ ମୁଁ ବୀର ଯବାନଙ୍କ ପତ୍ନୀ। ବନ୍ଧୁ ପରିଜନ ସମସ୍ତେ ଅବାକ। ସହିଦ ଯବାନ ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁରର ପ୍ରକାଶ ଚନ୍ଦ୍ର ଶିଅଳ 2006 ମସିହାରେ ବିଏସ୍ଏଫ୍ ଯବାନରେ ନିଯୁକ୍ତି ପାଇଥିଲେ। ଛତିଶଗଡ଼ରେ ନିର୍ବାଚନ ଥିବାବେଳେ ପ୍ରକାଶ ଶିଅଳ କାର୍ଯ୍ୟକ୍ଷେତ୍ରରେ ଥିଲେ। ସେ କ୍ୟାମ୍ପ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ମାଓବାଦୀମାନେ ଆଇଇଡି ବିସ୍ଫୋରଣ କରିଥିଲେ, ଯାହାଫଳରେ ସହିଦ ହୋଇଛନ୍ତି ଓଡ଼ିଆ ବୀର ଯବାନ। ଏ ନେଇ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ଦେଶ ସେବା ପାଇଁ ପ୍ରକାଶଙ୍କ ତ୍ୟାଗ ଓ ବଳିଦାନ ସର୍ବଦା ସ୍ମରଣୀୟ ରହିବ ବୋଲି କହିଛନ୍ତି। ତେବେ ଗତକାଲି ପ୍ରକାଶଙ୍କ ପାର୍ଥିବ ଶରୀର ତାଙ୍କ ବାସଭବନରେ ପହଞ୍ଚିବା ପରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ପୁଷ୍ପାର୍ଘ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଗାର୍ଡ ଅଫ୍ ଅନର ପ୍ରଦାନ ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସହିଦଙ୍କ 5 ବର୍ଷର ପୁଅ ମୁଖାଗ୍ନି ଦେଇଥିଲେ। ବାଲେଶ୍ୱର ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।